ସମଲେଇ ମନ୍ଦିରର ପଇସା ପୂର୍ବତନ ସରକାର ନବୀନ ପଟ୍ଟନାୟକ ସରକାର ସମୟରେ ଆସିକରି ରହିଛି। ବହୁତ କମ୍ ପେସ୍ରେ କାମଟା ହେଉଛି। ତାର ମଧ୍ୟ ସ୍ୱତନ୍ତ୍ର ରିଭ୍ୟୁ କରାହେଇଛି, କେମିତି କାମଟା ସ୍ପିଡ଼ିଲି ହେବ। ତାର ସାଙ୍ଗରେ ଗୋପାଳଜୀ ମନ୍ଦିର, ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିରକୁ 10 କୋଟି ଟଙ୍କା ଦିଆହେଇଥିଲା, ଆଉ 4 କୋଟି ଟଙ୍କା କୋଶଳ କଳା ମଣ୍ଡଳକୁ ଦିଆହେଇଛି। ତା ସାଙ୍ଗରେ ମିଶେଇ କରି ଲକ୍ଷ୍ମୀନାରାୟଣ ମନ୍ଦିର, ମହାଦେବ ମନ୍ଦିର, କନ୍ୟାକଟା ଆଉ ରାଣୀବନ୍ଧକୁ ନେଇକରି ଗୋଟେ କଲଚରାଲ ହେରିଟେଜ୍ ସେଣ୍ଟରଟା ଆମେ ବଲାଙ୍ଗୀରରେ ବସାଇବା ଚାହୁଁଛୁ। ତାର ପାଇଁ ମାଷ୍ଟର ପ୍ଲାନ୍ କରିବା ଲାଗି DPR ଦେବା ଲାଗି ପ୍ରସ୍ତାବ ଦିଆହେଇଛି। ଆଉ PD DUDA, sub collector, municipality EO ଓ PWD executive ଇଞ୍ଜିନିୟରକୁ କୁହାହେଇଛି କି ସେମାନେ ମିଳିତ ଭାବରେ ପ୍ରସ୍ତାବଟା ଦେବେ ଆଉ ଟୁରିଜମ୍ ଓ କଲଚର ଡିପାର୍ଟମେଣ୍ଟରୁ ଆମେ ସେ ପ୍ରୋଜେକ୍ଟଟା ଆଣିବା ଲାଗି ଚେଷ୍ଟା କରିବୁ, ଯାହାଦ୍ୱାରା ବଲାଙ୍ଗୀରର ପର୍ଯ୍ୟଟନ ଲାଗି, ବଲାଙ୍ଗୀରର ଟୁରିଜମ୍ ଲାଗି ଗୋଟେ ଭଲ ପଦକ୍ଷେପ ହେବ, ଲୋକାଲ୍ ଇକୋନୋମି ଲାଗି ଭଲ ପଦକ୍ଷେପ ହେବ। ଆଉ ଯେଉଁ ଆମ ପୁରୁଣା ପ୍ରାଚୀନ ମନ୍ଦିର ମାନେ ଅଛି, ଆମ ଯେଉଁ ହେରିଟେଜ୍ ଅଛି, ଆମ କଲଚର୍ ଅଛି, ତାକୁ ବଚାଇବା ଲାଗି ଗୋଟେ ପଦକ୍ଷେପ ନିଆଯାଉଛି। ଯେଉଁଠି ନିହାତି ଦରକାର ଅଛି, ଜବରଦଖଲଟା ଯେଉଁଠି କରାହେଇଛି ମନ୍ଦିର ଜାଗା ଉପରେ ନା ଏଣ୍ଡାଉମେଣ୍ଟ କମିଶନ ଜାଗା ଉପରେ, ଯେଉଁଟା ନିହାତି ଦରକାର ଅଛି, ତା ଉପରେ ଉଚିତ ପଦକ୍ଷେପ ନିଆହେବା ଲାଗି ସବ୍ କଲେକ୍ଟରକୁ କୁହାହେଇଛି। ଏବେ ସେମାନେ ଡିମାର୍କେସନଟା କରିଛନ୍ତି ସମଲେଇ ମନ୍ଦିରର। ତାର ସାଙ୍ଗେ ସାଙ୍ଗେ ତାଙ୍କୁ କୁହାହେଇଛି ଅନ୍ୟ ମନ୍ଦିରମାନଙ୍କୁ ବି ଡିମାର୍କେସନ୍ କରି କରି ଏନକ୍ରୋଚମେଣ୍ଟ ଫ୍ରି କରିବା ଲାଗି। ଆଉ ତାପରେ ତାର ଡେଭଲପମେଣ୍ଟ ପ୍ଲାନ୍ଟା, ଯେମିତି ପୁରୀରେ ଗୋଟେ ହେଇଛି ଆପଣଙ୍କର ପରିକ୍ରମାଟା, ସମଲେଶ୍ୱରୀ ମନ୍ଦିର ହେଇଛି ସମ୍ବଲପୁରରେ, ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ଟା କରାଯାଉ। ବିସ୍ଥାପିତ ଅଯଥା ଲୋକକୁ ବିସ୍ଥାପିତ କରିବା ଆମ ଉଦ୍ଦେଶ୍ୟ ନାଇଁନ। ଯେଉଁଠି ନିହାତି ଦରକାର ଅଛି ବ୍ୟୁଟିଫିକେସନ୍ ଲାଗି, ତାଙ୍କୁ ରିହେବିଲିଟେଟ୍ କରିବା ଲାଗି କୁହାଯାଇଛି।
ସାର୍, ଯେହେତୁ ଏଇଟା ବିଳମ୍ବ ଅଲରେଡ଼ି ହେଇସାରିଲାଣି 1.5-2 ବର୍ଷ, ୟାକୁ ଆହୁରି କିଛି ଟାଇମ୍ ଫ୍ରେମ୍ରେ ରଖିବେ ନା ଏମିତି?
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ଏକଲା ମୁଇଁ ଯାଇକରି ରିଭ୍ୟୁ କରି କରି ଯାହା ଫାଇଲ୍ ମୁଭମେଣ୍ଟ କରିପାରୁଛି। ଆଉ ମୁଁ ଆଶା କରୁଛି ଏତେ ମିଟିଂ, ରିଭ୍ୟୁ ମିଟିଂ କଲା ପରେ କିଛି ଓନରସିପ୍ ଜିଲ୍ଲା ପ୍ରଶାସନ ବି ନେବେ, କଲେକ୍ଟର ବି ନେବେ, PD DUDA ଆଉ ଅନ୍ୟ ପ୍ରଶାସନ ଅଧିକାରୀମାନେ ବି ନେବେ। ମିଳିତ ଭାବରେ ଆମେ ତାକୁ ବିକାଶ କରିବା।